କାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ସେଥିପାଇଁ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ପ୍ରମୁଖ ଉପସ୍ଥିତ ଅଛନ୍ତି ଏ ବୈଠକରେ। କାଲିଠାରୁ ଶୀତ ଅଧିବେଶନ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଚାଲିଛି। ସୁରୁଖୁରୁରେ ଗୃହ ପରିଚାଳନାକୁ ନେଇ ଗୁରୁତ୍ୱ ଦିଆଯାଇଛି ବୈଠକରେ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ମୁକେଶ ମହାଲିଙ୍ଗ ଅଛନ୍ତି, ପ୍ରମିଳା ମଲ୍ଲିକ, ରାମଚନ୍ଦ୍ର କାଡ଼ାମ ପ୍ରମୁଖ ଉପସ୍ଥିତ ରହିଛନ୍ତି। ତେବେ ଆସନ୍ତାକାଲିଠାରୁ ଶୀତକାଳୀନ ଅଧିବେଶନ, ବିଧାନସଭାର ଶୀତକାଳୀନ ଅଧିବେଶନକୁ ନେଇ ଆଜି ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ପ୍ରମୁଖ ଉପସ୍ଥିତ ଅଛନ୍ତି। ଶୀତ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ଗୃହ କିଭଳି ସୁରୁଖୁରୁରେ ପରିଚାଳିତ ହେବ, ତାକୁ ନେଇ ଏ ବୈଠକ ଆରମ୍ଭ ହୋଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି। ଯେ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଅଛନ୍ତି ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ ରହିଛନ୍ତି ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରହିଛନ୍ତି, ମୁକେଶ ମହାଲିଙ୍ଗ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ବିଧାନସଭା କିଭଳି ସୁରୁଖୁରୁରେ ଚାଲିବ, ଗୃହ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ବୈଠକରେ ଆଲୋଚନା ହେଉଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଡକାଯାଇଛି। ଏ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିଛନ୍ତି, ମୁକେଶ ମହାଲିଙ୍ଗ, ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି ଏବଂ ପ୍ରମିଳା ମଲ୍ଲିକ, ରାମଚନ୍ଦ୍ର କାଡ଼ାମ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ଶୀତ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ଗୃହ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ଆଲୋଚନା ହେଉଛି। ଚିନ୍ମୟ ମହାପାତ୍ର ଅଛନ୍ତି ଆମ ସହିତ। ଚିନ୍ମୟ, ଏ ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ଏ ସର୍ବଦଳୀୟ ବୈଠକରେ କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ ଶକ୍ତି, ଯଦି ଆପଣ ଜାଣିଥିବେ ଯେ 27 ତାରିଖରୁ, ନଭେମ୍ବର 27ରୁ ଡିସେମ୍ବର 31 ପର୍ଯ୍ୟନ୍ତ ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଅଧିବେଶନରେ ମୋଟ 29ଟି କାର୍ଯ୍ୟ ଦିବସ ରହିଛି। ଏବଂ ପ୍ରଥମ ଦିନ ଆପଣ ଜାଣିଥିବେ, ପ୍ରଥମ ଦିନ ମହାମହିମ ରାଷ୍ଟ୍ରପତି ବିଧାନସଭାକୁ ଉଦ୍ବୋଧନ କରିବେ। ଏବଂ ଏଇ ଯେଉଁ ଅଧିବେଶନକୁ କିଭଳି ଭାବରେ, ଯେହେତୁ ଅତିରିକ୍ତ ବଜେଟ୍ ତା ପରଦିନ ଆସୁଛି 28 ତାରିଖ ଦିନ, ତେଣୁ ଲମ୍ବା ସମୟର ଯେଉଁ ଶୀତକାଳୀନ ଅଧିବେଶନ କେମିତି ସୁରୁଖୁରୁରେ ଶେଷ ହେବ, ସେଥିପାଇଁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବାଚସ୍ପତିଙ୍କ ଚାମ୍ବରରେ ବର୍ତ୍ତମାନ ସର୍ବଦଳୀୟ ବୈଠକ ଚାଲିଛି। ଆଉ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିଲା ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆପଣ ଯଦି ଦେଖିବେ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ମଧ୍ୟ ଉପସ୍ଥିତ ଅଛନ୍ତି। ମୋଟାମୋଟି ଭାବରେ ଆଲୋଚନା କରାଯାଉଛି, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି, କାରଣ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶା ମାଟିର ଝିଅ। ତେଣୁ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ସେ ଉଦ୍ବୋଧନ ଦେବେ ଏବଂ ଗୋଟେ ବିଧାନସଭାରେ ଗୋଟେ ନୂଆ ଇତିହାସ ଯୋଡ଼ି ହେବ। ତେଣୁ ଏଥିପାଇଁ ପୁରା ବିଧାନସଭାର ଯେଉଁମାନେ ସଦସ୍ୟ ଅଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି, ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି। ତେଣୁ ଏ ଯେଉଁ ଲମ୍ବା ସମୟ ଅଧିବେଶନ, ତାପରେ ମଧ୍ୟ ଆଲୋଚନା ହେଉଛି କିଭଳି ଭାବରେ ରାଷ୍ଟ୍ରପତିଙ୍କ ଗସ୍ତକୁ ଅତି ସଫଳତାର ସହ ସମାପନ କରାଯିବ। କାରଣ ରାଷ୍ଟ୍ରପତି ବିଧାନସଭାକୁ ଉଦ୍ବୋଧନ ଦେବା ପରେ ରାଷ୍ଟ୍ରପତି ଆପଣ ଯଦି ଦେଖିବେ ଯେ ତାଙ୍କର ପୁରୁଣା ସ୍ମୃତିକୁ ସାଉଁଟିବେ, ଯେଉଁଭଳି ଭାବରେ ସେତେବେଳେ ମନ୍ତ୍ରୀ ଥିଲେ, ପରିବହନ ମନ୍ତ୍ରୀ, ବିଧାନସଭାର କେଉଁ ଚାମ୍ବରରେ ବସୁଥିଲେ ଏବଂ ବିଧାନସଭାରେ ସେ ଯେତେବେଳେ ଥିଲେ ସେ ସବୁ କଥାକୁ ସେ ଆଉ ସାଉଁଟିବେ। ତେଣୁ ସେ କଥାକୁ ମଧ୍ୟ ରହିଛି। ଏବଂ ଲମ୍ବା ସମୟର ଅଧିବେଶନ ଯେମିତି ବିଧାନସଭାର ଯାହା କାର୍ଯ୍ୟସୂଚୀ ଅଛି, ଯେମିତିକି ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ଆଡଜର୍ନମେଣ୍ଟ ଏବଂ ବିଭିନ୍ନ ବିଲ୍ ଆସିବ, ତା ସହିତ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ, ଏସବୁକୁ କେମିତି ସୁରୁଖୁରୁରେ ଚାଲିବ, ଶାସକ ବିରୋଧୀ କାହାର ଯେଉଁ କାର୍ଯ୍ୟବିଧି ଅନୁସାରେ କାହାକୁ କେତେ ସମୟ ମୁଲତବୀରେ କିଏ କେତେ ସମୟ ପାଇ କାହାକୁ ଦିଆଯିବ, କ'ଣ ରହିଛି ବିଧି ବ୍ୟବସ୍ଥା, ସେ ସମସ୍ତ ବିଷୟରେ ବାଚସ୍ପତି ଉଭୟ ଶାସକ ଏବଂ ବିରୋଧୀ ଦଳର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କର ସହଯୋଗ ଲୋଡ଼ୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପରେ ସ୍ପଷ୍ଟ ହେବ ଯେତେବେଳେ ବାଚସ୍ପତି ଗଣମାଧ୍ୟମକୁ ସୂଚନା ଦେବେ ଏବଂ ବିରୋଧୀ ଦଳର ସଦସ୍ୟମାନେ ଯେତେବେଳେ ସୂଚନା ଦେବେ। ତେଣୁ ମୋଟାମୋଟି ଭାବରେ କହିଲେ ଶୀତ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବାଚସ୍ପତି ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି।
ଓକେ, ଶୀତ ଅଧିବେଶନକୁ ସୁରୁଖୁରୁରେ ସାରିବା ପାଇଁ ବା ଗୃହ ସୁରୁଖୁରୁରେ ଚଲାଇବା ପାଇଁ ଏ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଆଲୋଚନା ପାଇଁ।